ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ଦେଖୁଥିବା ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଆଜି ରାଶି ଚକ୍ରର ଅଷ୍ଟମ ରାଶି ବିଛା ରାଶି ବିଷୟରେ ଆଲୋଚନା କରିବା। ବିଛା ରାଶି, ରାଶିଚକ୍ର ଅଷ୍ଟମ ରାଶି ବିଛା ରାଶି, ଅଧିପତି ମଙ୍ଗଳ। 16/8 ବିଶାଖା ବିଛା, ଦାନବଗଣ, ବୃହସ୍ପତି ମହାଦଶା 16 ବର୍ଷ। ଉକ୍ତ କ୍ଷେତ୍ରରେ ପିଲାଟି ଜନ୍ମ ହେଲେ ବୃହସ୍ପତି ମହାଦଶାରେ ଜନ୍ମଲାଭ କରିଥାଏ ଏବଂ ଉକ୍ତ ବ୍ୟକ୍ତିବିଶେଷଙ୍କ ନାମ ଯଦି କୌଣସି ହିସାବରେ ଜାତକ ନଥାଏ, ତାହେଲେ ନାମ ତ, ତୋ, ତୁ ହିସାବରେ ମଧ୍ୟ ଆମେ ଦେଇପାରିବା। 17/8 ଅନୁରାଧା ବିଛା, ଦେବଗଣ, ଶନି ମହାଦଶା 19 ବର୍ଷ। ନାମରାଶି ନ, ନା, ନି। ଉକ୍ତ କ୍ଷେତ୍ରରେ ନାମକରଣ କରାଯାଇପାରିବ। 18/8 ଜ୍ୟେଷ୍ଠା ବିଛା, ଦାନବଗଣ, ବୁଧ ମହାଦଶା 17 ବର୍ଷ। ନାମରାଶି ବେ, ନୋ, ଜେ। ଉକ୍ତ ଅକ୍ଷରରେ ଆମେ ନାମକରଣ କରାଯାଇପାରିବ। ଉକ୍ତ ବ୍ୟକ୍ତି ବିଶେଷଙ୍କର ଭାବ ଏବଂ ରାଶିଙ୍କର ବ୍ୟକ୍ତିଗତ ଲକ୍ଷଣ ବିଷୟରେ ଆମେ ଆଲୋଚନା କରିବା। ବ୍ୟକ୍ତି ବିଶେଷ ଓ ସ୍ୱଭାବ, ଏମାନଙ୍କର ବହୁ ଗୁଣ ବିଶିଷ୍ଟ ଅଟନ୍ତି। ଉଚ୍ଚ କର୍ମଚାରୀ ଯୁକ୍ତ ମଧ୍ୟ ଥାନ୍ତି ଏବଂ କ୍ଷମତା ବିଶିଷ୍ଟ, ରାଜନୀତିଜ୍ଞ ଏବଂ ଶତ୍ରୁ ଦମନକାରୀ, ନାଟ୍ୟ ସଙ୍ଗୀତ ପ୍ରେମୀ, ଧର୍ମ କ୍ଷେତ୍ରରେ ଉତ୍ସାହୀ ଏବଂ ବିଦେଶରେ ବହୁତ ସୁନାମ ଅର୍ଜନ କରିଥାନ୍ତି ଏବଂ ଉଚ୍ଚସ୍ଥ କର୍ମ କ୍ଷମତାଶୀଳ, ନିଜର ପରାକ୍ରମ ବୁଦ୍ଧି ବଳରେ ସମସ୍ତଙ୍କୁ ବଶୀଭୂତ କରିଥାନ୍ତି। ଉଦାର, ଉଚ୍ଚମନା ଓ ମିଷ୍ଟଭାଷୀ, ଭୋଜନ ପ୍ରିୟ ହୋଇଥିବାରୁ ପୋଷାକ ପରିଚ୍ଛନ୍ନ ପ୍ରିୟ ଓ ସଫାସୁତୁରା ରହିବାକୁ ଭଲ ପାଆନ୍ତି। ଅମୃତ ବେଳାରେ ଜନ୍ମଲାଭ କଲେ ବିଶେଷ ସୌଭାଗ୍ୟବାନ ହୋଇଥାନ୍ତି। ଉକ୍ତ କ୍ଷେତ୍ରରେ ତ ସମରାଶି, ଉକ୍ତ କ୍ଷେତ୍ରରେ କନ୍ୟା ଜାତ ହେଲେ ବହୁ କଷ୍ଟସାଧ୍ୟ କରି ନିଜର ଭାଗ୍ୟକୁ ଗଢ଼ି ତୋଳିଥାନ୍ତି। ଅନେକ ମହିଳାମାନେ ବ୍ୟବସାୟ ମାଧ୍ୟମରେ ଧନବାନ ହୋଇଥାନ୍ତି। ଭବିଷ୍ୟତକୁ ଆଖି ଆଗରେ ରଖି କୌଣସି ନୂତନ ସଂସ୍ଥା ଗଠନ କରି ଭାଗ୍ୟବାନ ମଧ୍ୟ ହୋଇଥାନ୍ତି। ବର୍ତ୍ତମାନ ଦେଖିବା 16/8 ବ୍ୟକ୍ତିବିଶେଷ, ତାଙ୍କର ଲକ୍ଷଣ। ବିଶାଖା ବିଛା, ମିତ୍ରାଧିପତି ମଙ୍ଗଳ, ଦାନବଗଣ, ମାନେ କର୍ମଯୋଗୀ ଏବଂ ଧ୍ୟାନ ଧାରଣାରତ, ଭ୍ରମଣକାରୀ, ଶାସ୍ତ୍ରଜ୍ଞ, ଦୟାବନ୍ତ ଅଟନ୍ତି। ଜୀବନ ମଧ୍ୟ କାଳରେ ସୁଖ ସମ୍ପଦ ଲାଭ ହୋଇଥାଏ। ଶତ୍ରୁବାଦୀ ଏବଂ ସର୍ବଜନପ୍ରିୟ ଓ ବଡ଼ ଚତୁର ଅଟନ୍ତି। ଏହି ବ୍ୟକ୍ତି ବିଶେଷ ଯୁକ୍ତିତର୍କ କରିବାକୁ ପଛାନ୍ତି ନାହିଁ। ଜିଦ୍ଖୋର ପ୍ରକୃତିର, ନିଜର ଉଦ୍ଦେଶ୍ୟ ପୂରଣ ନ ହେବା ଯାଏଁ ଲାଗିଥାନ୍ତି। ପିଲାମାନେ ବିଦ୍ୟା କ୍ଷେତ୍ରରେ ସଫଳ ପ୍ରାପ୍ତି ଓ ଡିଗ୍ରୀଧାରୀ ମଧ୍ୟ ହୋଇଥାନ୍ତି। 17 ବିଭକ୍ତ 8 ଅନୁରାଧା ବିଛା, ଦେବଗଣ। ତ ରାଶି ବ୍ୟକ୍ତିବିଶେଷ ନୀତି ନିୟମରେ ବଶବର୍ତ୍ତୀ ଏବଂ ଧର୍ମରେ ବିଶ୍ୱାସ କରନ୍ତି। ଅତି ଶିଷ୍ଟାଚାରୀ, ନିଜର ଭାଗ୍ୟକୁ ନିଜ ହାତରେ ଗଠନ କରିଥାନ୍ତି। ମହିଳାମାନେ ଉକ୍ତ ରାଶିରେ ଧୀରମତି ଏବଂ ବୁଦ୍ଧି ପ୍ରତି, ବିଦ୍ୟା ପ୍ରତି ଯତ୍ନବାନ, ବହୁ ଗୁଣସମ୍ପନ୍ନ ଏବଂ ନାଟ୍ୟକାର ମଧ୍ୟ ହୋଇପାରିଥାନ୍ତି। ସଙ୍ଗୀତରେ ଡିଗ୍ରୀଧାରୀ ମଧ୍ୟ ହୋଇଥାନ୍ତି। ପ୍ରିୟ, ଧାର୍ମିକ ଏବଂ ପରୋପକାରୀ, ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଥାନ୍ତି। 18/8 ଜ୍ୟେଷ୍ଠା ବିଛା, ଦାନବଗଣ, ମିତ୍ରାଧିପତି ମଙ୍ଗଳ, ନିଜସ୍ୱ ପରିଶ୍ରମ ବଳରେ ମାନେ ବଳିଆନ ହୋଇଥାନ୍ତି। ଧନ ଉପାର୍ଜନ କରିବାର ମାଧ୍ୟମ କୌଶଳ ଏମାନଙ୍କୁ ଭଲ ଭାବରେ ଜଣା। ଉକ୍ତ ବ୍ୟକ୍ତିବିଶେଷ ସମୟ ସମୟ ବିଚଳିତ ଅବସ୍ଥାରେ ମଧ୍ୟ ରହିଥାନ୍ତି। ଏମାନଙ୍କର ପଛରେ ଶତ୍ରୁ ଲାଗିଲେ ମଧ୍ୟ କାହାରିକି ଏମାନେ ଭ୍ରୂକ୍ଷେପ କରନ୍ତି ନାହିଁ। କାର୍ଯ୍ୟକ୍ଷେତ୍ରରେ ବାଧା ଆଣିଲେ କାହାରିକି ବାଦ ଦିଅନ୍ତି ନାହିଁ। ଉକ୍ତ ରାଶିର ମହିଳାମାନେ ଗୃହଲକ୍ଷ୍ମୀ ଏବଂ ବହୁ ଗୁଣ ବିଶିଷ୍ଟ ହୋଇଥାନ୍ତି। ଉକ୍ତ କ୍ଷେତ୍ରରେ ବିଛା ଲଗ୍ନ ବ୍ୟକ୍ତିବିଶେଷଙ୍କର କାରକତ୍ୱ ରବି ଯଦି ଅବସ୍ଥାନ କରୁଥାନ୍ତି, ଉକ୍ତ କ୍ଷେତ୍ରରେ ମାନେ ସୁଗୁଣ ଆତ୍ମା ଏବଂ ନିରୋଗ, ଶାନ୍ତି ଏବଂ ଶ୍ରୀଯୁକ୍ତ, ରାଜା, କ୍ଷତ୍ରିୟ ଏବଂ ଦିଗ୍ବିଜୟୀ। ଚନ୍ଦ୍ର ଅବସ୍ଥାନ କରୁଥିଲେ ଚିତ୍ତ, ବୁଦ୍ଧି, ରାଜପ୍ରସାଦ, ମାତା ଏବଂ ଧନ, ମଣିମାଣିକ୍ୟ ପ୍ରିୟ। ମଙ୍ଗଳ ଅବସ୍ଥାନ କରୁଥିଲେ ସତ୍ୱ, ରୋଗ, ଗୁଣ ଏବଂ ଭାଇମାନଙ୍କ ମଧ୍ୟରେ ପ୍ରିୟତା ଥାଏ ଓ ସେନାପତି ମଧ୍ୟ ହୋଇଥାନ୍ତି ଏବଂ ଦିଗ୍ବିଜୟ। ଉକ୍ତ କ୍ଷେତ୍ରରେ ଲଗ୍ନରେ ବୁଧ ଅବସ୍ଥାନ କରୁଥିଲେ ବିଦ୍ୟା, ବନ୍ଧୁ, ବିବେକ, ମାତୁଳ, ମିତ୍ର, ବାକ୍ଶକ୍ତି ଏବଂ ଭକ୍ତି ଜ୍ଞାନଯୁକ୍ତ ହୋଇଥାନ୍ତି। ଲଗ୍ନସ୍ଥ ଗୁରୁ ବା ବୃହସ୍ପତି ଅବସ୍ଥାନ କରୁଥିଲେ ବୁଦ୍ଧି, ବିବେକ, ଜ୍ଞାନ ଏବଂ ସୁଖ ଶାନ୍ତିରେ ଭରପୁର ଥାନ୍ତି। ଲଗ୍ନସ୍ଥ ଶୁକ୍ର ଅବସ୍ଥାନ କରୁଥିଲେ ସ୍ତ୍ରୀ, ବାହନ ଓ ଭୂଷଣ ଏବଂ ଅଧ୍ୟାପକ ଓ ସୁଖ ଶାନ୍ତି ଏବଂ କବିତା ପ୍ରିୟ ହୋଇଥାନ୍ତି ଓ ବିଳାସ ଯୁକ୍ତ ଏମାନେ ପ୍ରାୟତଃ ରହିବାକୁ ପସନ୍ଦ କରନ୍ତି। ଶନି ଅବସ୍ଥାନ କରୁଥିଲେ ଉକ୍ତ କ୍ଷେତ୍ରରେ ଆୟୁଷ ବିଚାର କରାଯାଏ। ମୃତ୍ୟୁ ଏବଂ ସମ୍ପଦ, ବିପଦ ଏବଂ କାର୍ଯ୍ୟ, ଦୁଃଖ ଓ କର୍ମ ବିଷୟରେ ଆଲୋଚନା କରାଯାଏ। ରାହୁ ଅବସ୍ଥାନ କରୁଥିଲେ ସ୍ୱତନ୍ତ୍ର ଗୃହ ଏମାନଙ୍କର ନଥାଏ। ଯେଉଁ ଗୃହରେ ଅବସ୍ଥାନ କରନ୍ତି, ସେହି ଗୃହର କାରକତ୍ୱ ହିସାବରେ ଆଲୋଚନା କରାଯାଏ। ଲଗ୍ନସ୍ଥ କେତୁ ଅବସ୍ଥାନ କରୁଥିଲେ ଅସ୍ଥିର ଭାବ ଏବଂ ଶରୀର ପୀଡ଼ା ଓ ଖର୍ଚ୍ଚାନ୍ତ ମଧ୍ୟ ହୋଇଥାନ୍ତି। ଲଗ୍ନସ୍ଥ ଗ୍ରହମାନଙ୍କର ସ୍ଥିତି ଅବସ୍ଥାକୁ ଦେଖି ଭାବ ନିର୍ଣ୍ଣୟ କରାଯାଏ। ଲଗ୍ନର ଦ୍ୱିତୀୟ ଭାବ ଧନ ଭାବ। ଉକ୍ତ କ୍ଷେତ୍ରରେ ଗ୍ରହମାନଙ୍କର ସ୍ଥିତି ଅବସ୍ଥାକୁ ଲକ୍ଷ୍ୟ କରି ଧନର ଭାବ ଆଲୋଚନା କରାଯାଏ। କୁଟୁମ୍ବ ଏବଂ ଜ୍ଞାନ ଏବଂ ବୃତ୍ତିର ଭାବ, କେଉଁ ଉପାୟରେ ଧନ ଅର୍ଜନ କରିବା କୌଶଳ। ଉକ୍ତ କ୍ଷେତ୍ର ଦ୍ୱିତୀୟ କ୍ଷେତ୍ର ଧନ ଉପାର୍ଜନ କ୍ଷେତ୍ର ଗ୍ରହମାନଙ୍କର ସ୍ଥିତି ଅବସ୍ଥାକୁ ଦେଖି ଆଲୋଚନା କରାଯାଇଥାଏ। ତୃତୀୟ ଭାବ ଭ୍ରାତା। ଭ୍ରାତାର ଭାବ ଭଗିନୀ, ପିତା, ମାତା ଏବଂ ପରାକ୍ରମ। ଚତୁର୍ଥ ଭାବ ଗୃହର ଚତୁର୍ଥ ଭାବ ବାହନ ଯୋଗ ଏବଂ ଗୃହ ନିର୍ମାଣ, ବନ୍ଧୁବର୍ଗ। ଗ୍ରହମାନଙ୍କର ସ୍ଥିତି ଅବସ୍ଥାକୁ ଦେଖି ଉଚ୍ଚସ୍ଥ ନିଚସ୍ଥ ଭାବକୁ ଘେନିକରି ଚତୁର୍ଥ ଭାବ ଆଲୋଚନା କରାଯାଏ। ପଞ୍ଚମ ଭାବ ବୁଦ୍ଧି, ବିବେକ, ଜ୍ଞାନର ଭାବ, ପିଲାମାନଙ୍କର ବିଦ୍ୟାର ଭାବ ଏବଂ ଶୁଭାଶୁଭ ଭାବ, ପୁତ୍ର କନ୍ୟାଙ୍କର ଭବିଷ୍ୟତ ଏବଂ ବିଦ୍ୟା ବୁଝିବାକୁ ହେଲେ ଉକ୍ତ କ୍ଷେତ୍ରଟି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଏ। ଷଷ୍ଠର ଭାବ ଶତ୍ରୁର ଭାବ। ଉକ୍ତ କ୍ଷେତ୍ରରେ ଜାତକର ଶୁଭ କି ଅଶୁଭ ଶତ୍ରୁ କ୍ଷେତ୍ରରେ ବିବେଚନା କରାଯାଏ ଓ ଋଣ ପ୍ରଭୃତି କେତେ କ'ଣ ବ୍ୟବସ୍ଥା ଏବଂ ପ୍ରତ୍ୟେକଙ୍କ ବ୍ୟକ୍ତିଙ୍କର କିଛି ନା କିଛି ଶତ୍ରୁ ଥାନ୍ତି। ଏ କ୍ଷେତ୍ରରେ ଷଷ୍ଠର ଭାବ ଆଲୋଚନା କରାଯାଇଥାଏ। ସପ୍ତମ ଭାବ ବିବାହ କ୍ଷେତ୍ରରେ ପୁରୁଷ ଜାତକ ହୋଇଥିଲେ ସ୍ତ୍ରୀର ଭାବ ଏବଂ ସ୍ତ୍ରୀଙ୍କର ଜାତକ ହୋଇଥିଲେ ପୁରୁଷର ଭାବ ଉକ୍ତ କ୍ଷେତ୍ରରେ ଆଲୋଚନା କରାଯାଏ। ଅଷ୍ଟମ ଭାବ ରୋଗ, ଆୟୁଷ।
ଭାବ। ଉକ୍ତ କ୍ଷେତ୍ରରେ ମନୁଷ୍ୟର ଜୀବନ କାଳ ଏବଂ ମୃତ୍ୟୁ ଭୟ ଇତ୍ୟାଦି ଆଲୋଚନା କରାଯାଏ। ଗ୍ରହମାନଙ୍କର ଶୁଭ ଦୃଷ୍ଟି ଥିଲେ ଉକ୍ତ କ୍ଷେତ୍ର ମଧ୍ୟ ଗଭୀର ଜ୍ଞାନର ପ୍ରତୀକ ବୋଲି ମଧ୍ୟ ଆଲୋଚନା କରାଯାଇଥାଏ। ନବମ ଭାବ ଭାଗ୍ୟ। ଭାଗ୍ୟ କ'ଣ, ଭବିଷ୍ୟ କିଭଳି ଭାବରେ ଆଲୋକିତ ହେବ, ସେ ଗ୍ରହମାନଙ୍କର ସ୍ଥିତି ଉଚ୍ଚ ନୀଚ ଭେଦଭାବକୁ ଦେଖି ଆମେ ଭାଗ୍ୟର ଭାବ ଆଲୋଚନା କରିଥାଉ। କେଉଁ ଗ୍ରହ ଉପସ୍ଥିତ ରହିଲେ ଭାଗ୍ୟ ଉଦୟ ହୁଏ, ତାକୁ ମଧ୍ୟ ଆମେ ଆଲୋଚନା କରିଥାଉ। ଦଶମ ଭାବ କର୍ମର ଭାବ। ଉକ୍ତ କ୍ଷେତ୍ରରେ କର୍ମ ନିଯୁକ୍ତି, ବିନା କର୍ମରେ ମନୁଷ୍ୟ ଯେମିତି ଚଳିବା ଅସମ୍ଭବ। କର୍ମ ହିଁ ଭଗବାନ, କର୍ମ ବିନା ମନୁଷ୍ୟ ବଞ୍ଚିବା ଅସମ୍ଭବ। ଉକ୍ତ କ୍ଷେତ୍ର ଦଶମ ଭାବ କର୍ମଭାବ, ବିଦ୍ୟା, ବୁଦ୍ଧି, ଜ୍ଞାନ ଉକ୍ତ କ୍ଷେତ୍ରରେ ଆଲୋଚନା କରାଯାଏ। ଗ୍ରହମାନେ ଉଚ୍ଚସ୍ଥ ରହିଥିଲେ ଡକ୍ଟର, ଇଞ୍ଜିନିୟର ଏବଂ ସାଇଣ୍ଟିଷ୍ଟ ମଧ୍ୟ ହୋଇପାରନ୍ତି। କର୍ମଯୋଗ ଉକ୍ତ କ୍ଷେତ୍ରରେ ବ୍ୟକ୍ତିର ଭବିଷ୍ୟତ ନିର୍ଣ୍ଣୟ କରାଯାଏ। ଆୟର ଭାବ। ଉକ୍ତ କ୍ଷେତ୍ରରେ ଆମେ ଆୟ ଦେଖିବା। କର୍ମକୁ ଘେନି ଆୟ। ଯେଉଁ ଭାବରେ କର୍ମ କରାଯାଏ, ଆୟ ମଧ୍ୟ ସେଇଭଳି ଭାବରେ ହୁଏ। 11 ଭାବ ଆୟ ଭାବ। ଯେଉଁ ଭାବରେ ଆୟ କରିହେବ ଏବଂ ଗ୍ରହମାନଙ୍କର ଅବସ୍ଥା ଦେଖି ଆଲୋଚନା କରାଯାଏ। ଦ୍ୱାଦଶର ଭାବ ବ୍ୟୟର ଭାବ, ବ୍ୟୟାଧିପତି। ଉକ୍ତ କ୍ଷେତ୍ରରେ ବିଦେଶ ଯାତ୍ରା ଏବଂ ବିଭିନ୍ନ ପ୍ରକାର ଅନୁଷ୍ଠାନ ଏବଂ ବିଭିନ୍ନ ପ୍ରକାର ଶାସ୍ତ୍ର ଏବଂ ଦୂରଯାତ୍ରା, ବିଦେଶ ଯାତ୍ରା ମଧ୍ୟ ଦେଖାଯାଏ। ଉକ୍ତ କ୍ଷେତ୍ର ଗ୍ରହମାନେ ଉଚ୍ଚସ୍ଥ ଥିଲେ ମନ୍ଦିର ମଧ୍ୟ ତିଆରି କରିପାରନ୍ତି ଏବଂ ଶୁଭ କାର୍ଯ୍ୟରେ ଲିପ୍ତ ରୁହନ୍ତି। ଉକ୍ତ ରାଶିର ଶୁଭ ସଂଖ୍ୟା ବିଛା ରାଶି, ସେ ଶୁଭ ସଂଖ୍ୟା 1, 3, 7, 10 ଏବଂ ଶୁଭ କଲର୍ ହ୍ୱାଇଟ୍ ଏବଂ ୟେଲୋ। ଆମେ ବିଛା ରାଶିର ବ୍ୟକ୍ତିବିଶେଷଙ୍କର ଲଗ୍ନ ଓ ଲଗ୍ନର ସ୍ଥିତି ଏବଂ ଭାବମାନ ଆଲୋଚନା କଲେ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆମ ପାଇଁ ପ୍ରେରଣାର ଉତ୍ସ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ହୃଦୟସ୍ପର୍ଶୀ ହୋଇଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।